ତମେ ଗୋଟେ ଝିଅକୁ ଧର୍ଷଣ କରି ମର୍ଡର କରିଦେଲ, ମାରିଦେଲ ଗୋଟେ ଝିଅକୁ ତମେ।
ଯେବେ ହୋଇବୁ ବାବୁ ପାରି, ତୁଣ୍ଡେ ଧରିବୁ ହରି ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ହରି ବୋଲ।
ଏତେ ଶୀଘ୍ର ନିଜର ରାକ୍ଷସ ରୂପଟାକୁ ତମେ ଧରା ପକେଇଦେଲ।
ଆବେ ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡ଼ା ନନ୍ଦଲାଲା ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ କୁଆଡ଼େ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳୁ ସଞ୍ଜ ଯାଏ ତମେ କୁଆଡ଼େ ହରିନାମ ଜପ, ଆଉ ରାତି ହେଇଗଲେ ରାକ୍ଷସ ପାଲଟି ଯାଅ, ନାରୀ ମାନଙ୍କ ମାଂସକୁ ପୁଳା ପୁଳା କରି ଖାଇଯାଅ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ନିଜକୁ କଣ୍ଟ୍ରୋଲ କରିପାରୁନି, ପାଗଳ ହେଇଯାଅ। ମାରିଦେଲ ଗୋଟେ ଝିଅର ଜୀବନକୁ ତମେ ଶେଷ କରିଦେଲ, ମାରିଦେଲ ତମେ ତାକୁ।
ଯେବେ ସଂସାର ହବୁ ପାରି, ରାତିରେ ହରିବୁ ପର ନାରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ, ହରି ବୋଲ।
କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ? ମୁଁ ଆଜି ସମସ୍ତଙ୍କ ଆଗରେ କହିଦେବି ତମେ ମଣିଷ ନୁହଁ, ନାରୀ ମାଂସ ଖିଆ ମୁଦ୍ରା ରାକ୍ଷସ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ଗଳାରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଠିଆ ପାଲା, ଠିଆ ଚିଞ୍ଚିଲା ଠେଇ କେତେ କେନା ଠେଇ ଠେଇ। ଏବେ ଶୁଣ, ଯଦି ଶାନ୍ତିରେ ବଞ୍ଚିବାକୁ ଚାହୁଁ, ଖୁସିରେ ବଞ୍ଚିବାକୁ ଚାହୁଁ, ଆଖି କାନ ପାଟି ସବୁ ବନ୍ଦ କରିଦେ। ନହେଲେ ଗୋବିନ୍ଦ କରଣ ତୋ ଠିଆ ପାଲା କରିଦେବି ବେ।
ଆରେ ଉଠ ମା, ଉଠ, କଥା କହ ଦେବି, ମୁଁ ତ ବିରାଟ। ଆରେ କଥା କହ ଦେବୀ। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ନା, ମୋ ମଥାର ସିନ୍ଦୁର ପଛେ ଲିଭି ଯାଉ, ହେଲେ ଅବୈଧ ସ୍ୱାମୀଟାକୁ ମୁଁ ଜମା ବି ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତାକୁ। ହେଲେ କଣ କରିବି ମୁଁ? କଣ କରିବି ମୁଁ? ଚିନ୍ମୟ, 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 ଚିନ୍ମୟ!
କଣ ହେଲା ମୀରା, କାହିଁକି ଏମିତି ପାଟି କରି ଡାକୁଛ?
ଚିନ୍ମୟ, ତମ ଦେବୀ।
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତା ଆଖିର ଲୁହ ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଜିଠାରୁ ସେ ତମକୁ କିଛି ବି କହିବନି କି ଅଭିଶାପ ବି ଦବନି, କାହିଁକି ନା ତାର ସେ କଥା କୁହା ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ଅଭିଶାପ। କଣ ହେଇଛି? କଣ ହେଇଛି ମୋ ଦେବୀର? ମୋ ଦେବୀ ଏମିତି ଅବସ୍ଥାରେ ଶୋଇଛି କାହିଁକି?
ତମ ଦେବୀ ମରିଯାଇଛି।
ଏ ମା, ଏ ମା, ଆରେ ଉଠ, ଉଠ ମା, ମତେ କଥା କହ। ମୁଁ ତ ଦାଦା ଡାକୁଛି। ମା ଲୋ, ତୁ ଯାହା କହିବୁ ତୋ କଥା ସବୁ ମାନିବି ଲୋ ମା। ଏ ମା, ଉଠ, ମତେ କଥା କହ। ମୁଁ ତ ଦାଦା ଡାକୁଛି ଲୋ ମା। ଏ ମା, ଉଠ ଲୋ, ଉଠ।
ଚୈତି, ଆଲୋ ଏ ଚୈତି, ଆରେ ଏଇଠି ତ ଥିଲେ, କୁଆଡ଼େ ଗଲେ? ଚୈତି, ଆଲୋ ଏ ଚୈତି, ଆରେ ଏଇଠି ଶୋଇପଡ଼ିଛି ନା କଣ? ଆଲୋ ଏ ଚୈତି, ଶୋଇପଡ଼ିଛୁ ନା କଣ?
ହଁ ପରା। ଏଇ ତମେ ଭୋଜି ଆଣିଲ?
ଚକା ନେଇ ଆସିଲି।
ହଁ, ତମେ ଏଇଠି ଟିକେ ଶୋଉ ଶୋଉ ଶୋଇ ପଡିଛ।
ନାଇଁ ନାଇଁ, ଝିଅକୁ ଭୋକ କରୁଥିଲା, ସେ ପରା ଖାଇବ।
ହଁ,
ଆଲୋ ଏ, ତୁ ତ ଏଠି ଶୋଇଛୁ, ଆମ ଝିଅ କୁଆଡ଼େ ଗଲା କିଲୋ?
ଝିଅ ପରା ଏଇଠି। ଭୋକ ଲାଗୁଥିଲା ବୋଲି କହୁଥିଲା। ଆମେ ମା ଛୁଆ ତ ଏଇଠି ବସିଥିଲୁ, ଦି ଜଣ ଯାକ ସାଙ୍ଗ ହେଇକି ଶୋଇଲୁ। ଏଇ ମତେ କେତେବେଳେ ନିଦ ହେଇଯାଇଛି, ଝିଅଟା କଣ ଉଠିକି ପଳେଇଲା ନା କଣ?
ଚାଲ ଖୋଜିବା ଚାଲ।
ଚାଲ ଦେବୀ।
ଦେବୀ, ଆରେ ଚିନୁ, ମୀରା, ଆରେ ତମେ ଦି ଜଣ ଏଠି ଏମିତି ଛିଡା ହେଇଛ?
ଚିନୁ, ମୀରା, ଆରେ ତମେ ଦିଟା ଏଠି କଣ କରୁଛ? ଆରେ ତମେ ଦିଟା ଏମିତି କାନ୍ଦୁଛ କାହିଁକି? ତମେ ଏମିତି ଛୁଆଙ୍କ ଭଳିଆ କାନ୍ଦିଲେ ମୁଁ କେମିତି ବୁଝିବି ଯେ? ଆରେ କହୁନ କଣ ହେଇଛି?
ବାବୁ, ଆମ ଦେବୀ।
ସେଇ ଦେବୀ, ଦେବୀକି ପରା ମୁଁ ଖୋଜୁଛି। ଭୋକ ଲାଗୁଥିବା ବୋଲି କହୁଥିଲା। ତା ବାପା ଯାଇଥିଲା ଭୋଜି ଆଣିବା ପାଇଁ। ମା ଝିଅ ଦିଟା ଯାକ ସେ ଗେଟ୍ ବାରଣ୍ଡା ପାଖରେ ଶୋଉ ଶୋଉ ଶୋଇ ପଡୁଛୁ। କହିଲେ ମତେ ନିଦ ହେଇଯାଇଛି, ଝିଅଟା କେତେବେଳେ ଉଠିକି କୁଆଡେ ପଳେଇ ଯାଇଛି ମୁଁ ଜାଣିପାରୁନି। ଏ ଚିନୁ, ମତେ ଭାରି ଡର ଲାଗୁଛି, ଯଦି ଗୀତା ଦେଖିଦବ ନା।
ନାଇଁ ବାବୁ, ଆମ ଦେବୀ କୁଆଡେ ଯାଇନି, ଆମ ଦେବୀ ସେଇଠି ଶୋଇଛି।
ଏଇ ଦେଖିଲ, ରାଗି କରି ଆସି ଏଇଠି ଶୋଇଛି। ଦେବୀ, ଏ ଦେବୀ, ଆରେ ଭୋଜି ଖାଇ ବୋଲି କହୁଥିଲୁ ପରା। ଏଇ ଦେଖେ ଦେଖେ, ତୋ ବାପା ତୋ ପାଇଁ ଭୋଜି ଆଣିଛନ୍ତି, ଖାଇବୁନି କି? ଦେବୀ, ଏଇ ଆରେ ଉଠୁନୁ, ଏଟା ଏତେ ରୁଷିକି ଶୋଇଛି ନା କଣ? ମୁଁ ତାକୁ ଉଠଉଛି ରୁହ। ଦେବୀ ଉଠ, ଦେଖ ଦେଖ, ବାପା ତୋ ପାଇଁ ଭୋଜି ଆଣିଛନ୍ତି। ଦେବୀ, ଏ ଦେବୀ ବାପା, ଦେବୀ ଦେଖିଲ, ମୋ ଦେବୀକି ଦେଖିଲ, ଦେଖ।
କଣ?
ଦେବୀ ବାପା, ମୁଁ ଦେବୀ।
ଆରେ ଏ ଚିନୁ, ଏ ମୀରା, ଆରେ ମୋ ଛୁଆର କଣ ହେଇଛି?
ଏ ଏ ବୀରା, ଏ ଚିନୁ, ମୋ ଝିଅ ଦେହ ସାରା ରକ୍ତ, କଣ ହେଇଛି ମୋ ଝିଅର?
କଣ ହେଇଛି ମୋ ଛୁଆର?
ଆଲୋ କିଛି କହୁନ କାହିଁକି?
କଣ ତାର?
କଣ ହେଇଛି?
ଆମ ଦେବୀ ଆଉ ନାହିଁ।
ଏ ଦେବୀ, ଭୋଜି ଖାଇ ବୋଲି କହୁଥିଲୁ ପରା। ଏ ଦେଖ ଦେଖ, ତୋ ବାପା ତୋ ପାଇଁ କେତେ ଭୋଜି ଆଣିଛନ୍ତି, କ୍ଷୀରି ଆଣିଛନ୍ତି, ପିଠା ଆଣିଛନ୍ତି, ଖାଇବୁନି କିଲୋ? ଏଇ ଏ ଦେବୀ ବାପା, ମୋ ଝିଅକୁ ଟିକେ କ୍ଷୀରି ଦିଅ, ମୋ ଝିଅକୁ ଟିକେ ପିଠା ଦିଅ, ସେ ଭୋକ ଲାଗିଥିଲା ବୋଲି କହୁଥିଲା ପରା। ଏଇ ଏ ଦେବୀ, ଦେବୀ ନା, ଏ ଦେବୀ।
ଆଲୋ ଏ ଚୈତି, ତୁ ପାଟିଟା
ମୁଁ ଡାକିଲେ ସେ ଉଠିବ।
ତମେ ଡାକିଲ, ଡାକ ଡାକ, ମୋ ଝିଅକୁ ଡାକ, ମୋ ଝିଅକୁ ଡାକ।
ଆଲେ ଦେବୀ, ଆଲେ ମୁଁ ତୋ ବାପା ଡାକୁଛି, ଆଲେ ଉଠ ଲୋ ମା। ଏଇ ଦେଖ, ମୁଁ ତୋ ପାଇଁ ଭାତ ଆଣିଛି, ଡାଲି ଆଣିଛି, କ୍ଷୀରି ଆଣିଛି, ଉଠ ଲୋ ମା, ଖାଇବୁ। ଆଲୋ ଏ ଚୈତି, ଆମ ଝିଅ ଆଉ ବାପା ଡାକିବନି କି ମା ଡାକିବ? ଉଠ ଲୋ ଦେବୀ, ଉଠ।
କି ଭୋଜି ଖାଇବାକୁ ଦିନ ଦିପହରୁ ଯାଇଛନ୍ତି ଯେ ରାତି ଅଧେ ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଏ ମୁଁ ମନା କରୁଛି, ଯୋଉ ପୁଅକୁ ପାଠ ପଢେଇ ମଣିଷ କଲୁ, ସେ ତ ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଇଚ୍ଛା ଅଛି ଆମେ ଚିନୁକୁ ଦେଖା କରିବାକୁ ଯିବୁ। ଚଇତା, ଚଇତା, ଏ ଚଇତି, ଆରେ ହେ, ତମେ ଦିଟା ତ ଭୋଜି ଖାଇବାକୁ ଇଚ୍ଛା, ତମେ ଆସିଥାନ୍ତ, ମୋ ନାତୁଣୀକି କାହିଁକି ସାଙ୍ଗରେ ଆଣୁଥିଲ? ସେ ନାଇଁ ବୋଲି ମତେ ଖାଲି ଏକୁଟିଆ ଏକୁଟିଆ ଲାଗୁଛି, ସେ ଘରଟା ସୁନସାନ ଲାଗୁଛି, ମତେ ଖାଲି ନୀରବ ନୀରବ ଲାଗୁଛି।
ବାପା, ତମକୁ ଏଥର ସବୁଦିନ ସେମିତି ନୀରବ ନୀରବ ଲାଗିବ ବାପା। ଏ ନୀରବ ନୀରବ ଭିତରେ ଆମେ ସମସ୍ତେ ଦିନେ ଦୁନିଆ ଛାଡି ଚାଲିଯିବା।
ମୋ ସପନ ସରିଗଲା ବାପା, ମୋ ପାଇଁ ଆଉ ଦିନ ହବନି କି ମୋ ଆଖିକୁ ଆଉ ନିଦ ଆସିବନି। କପୋତ ପରି ଆଉ ଝରି ଝରି ମରିବି ବାପା।
ଏ ତମେ ଦିଟା ଏଇଠି ଏମିତି କାନ୍ଦୁଛ, ଏ କଥାଟା କଣ ହେଇଛି ମତେ ଟିକେ ଖୋଲିକିରି କହୁନ। ଆରେ କଣ ହେଇଛି?
କଣ ଆଉ କହିବି ବାପା, କନ୍ୟାଦାନ କରିବା ମୋ ଭାଗ୍ୟରେ ନାହିଁ। ମୁଁ ଗୋଟେ ଅଟକୁଡ଼ି ବାପା, ମୁଁ ଗୋଟେ ଅଟକୁଡ଼ି।
ଏ ମା, ଆରେ କଣ ହେଇଛି ମତେ ଟିକେ କଥାଟା କହୁନ। ଆରେ ତମ ମାନଙ୍କୁ ଏମିତି ଅବସ୍ଥାରେ ଦେଖି ମୋ ଧୈର୍ଯ୍ୟ ହରା ହେଇଯାଉଛି ରେ। ଆରେ ମୋ ନାତୁଣୀ କୁଆଡ଼େ ଗଲା? ଆରେ ମୋ ନାତୁଣୀ କୁଆଡ଼େ ଗଲା ମତେ ଟିକେ କହୁନା। ଆରେ ମୋ ନାତୁଣୀ କୁଆଡ଼େ ଗଲା? ଏ ତମ କିଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା,
ନାହିଁ ନାହିଁ ମାନେ ନାହିଁ କଣ? କୁଆଡ଼େ ଗଲା ସିଏ?
ଆମକୁ ଛାଡି ଚାଲି ଯାଇଛି,
ଚାଲି ଯାଉଛି? ଏ କୁଆଡ଼େ ଚାଲି ଯାଇଛି କହୁନା। ମୋ ନାତୁଣୀ କୁଆଡ଼େ ଚାଲି ଯାଇଛି?
ମରି ଯାଇଛି ତମ ନାତୁଣୀ।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ଼ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟିଏ ଚଷମା କମ୍ପାନୀ ଖୋଲିଦେବି।
ଦେବୀ, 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 ଉଠୁଲା ଦେବୀ, ଡାକୁଛି ଦେବୀ, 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 ତୁ କହୁଥିଲୁ ତୁ କହୁଥିଲୁ ଜେଜେ, ଏ ମୁଁ ପାଠ ପଢି ବଡ଼ ଚାକିରି କରି ତୋ ପାଇଁ ଗୋଟେ ଚଷମା କମ୍ପାନୀ ବନେଇବି। ଏ ଦେବୀ, ତୁ କାହିଁକି ମତେ ଠକିଦେଲୁ? ଏ ଦେବୀ, ମତେ କରି ଜେଜେ ବୋଲି ଡାକିଲ। ଏ ଦେବୀ, ଉଠୁଲ, ଉଠୁ, ମୁଁ ତ ଜେଜେ ଡାକୁଛି।
ମୋ ଝିଅର ଏମିତି ଅବସ୍ଥା କିଏ କରିଛି? ମୋ ଝିଅକୁ କଲବଲ କରି କିଏ ମାରିଛି? ଆଲୋ କହ ମତେ, ଆଲୋ କହୁନ। ମୋ ସ୍ୱାମୀ ନନ୍ଦଲାଲ କେମିତି ଦୁଷ୍କର୍ମ କରି ମର୍ଡର କରିଛି? ପାରିବ ଚୈତି ଭାଉଜ, ପାରିବ ଚୈତା ଭାଇ, ମୋର ସେ ଅମୃତ ସ୍ୱାମୀକୁ ତମେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ? ଆମ ଦେବୀକି ତମେ ନ୍ୟାୟ ଦେଇପାରିବ?
ଏ ଓକିଲ ବାବୁ ମୋର, ମୁଣ୍ଡରେ ଝାଳ ତୁଣ୍ଡରେ ମାରି ମୁଁ ତମକୁ ପାଠ ପଢେଇଛି, ଏ ସହରରେ ବଡ ଓକିଲ କରିଛି। ମୋ ଝିଅକୁ କଣ ନ୍ୟାୟ ଦବ?
ଏ ପାଠୁଆ ଦିଅର ମୋର, ତମ ମୁହଁ ଧୁଆ ପାଣିରେ ମୋ ଶାଢ଼ୀ କାନି ଓଦା ହେଇଛି ଯେ ଏପର୍ଯ୍ୟନ୍ତ ଶୁଖିନି। ମୁଠାଏ ଭାତକୁ କଂସାଏ ତୋରାଣିରେ ମୋ ଜୀବନ ବଞ୍ଚେଇଛି। ମୋ ଝିଅ ଦେବୀକୁ ନ୍ୟାୟ ଦବ ନା? ମୋ ଝିଅ ଦେବୀକୁ କୋଉଦିନ ନ୍ୟାୟ ଦବ?
ହଁ, ମୁଁ ନ୍ୟାୟ ଦେବି, ନ୍ୟାୟ ଦେବି। ମୁଁ ଆସାମୀକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି ମୁଁ।
ଆରେ କଣ ହେଇଛି ଚିନ୍ମୟ? କାହାକୁ ତମେ ଫାଶୀ ଖୁଣ୍ଟରେ ଝୁଲାଇ ଦବ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ନା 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 ନା, ଯିଏ ଅହରହ ଭାଗବତ ପ୍ରେମରେ ବୁଡି ରହୁଛି ସିଏ ପୁଣି ଏମିତି କାମ କରିବ? ମିଛ, ଏଇଟା ମିଛ।
ମିଛ ନୁହଁ, ସତ। ମୁଁ ନିଜେ ଦେଖିଛି, ମୋରି ଆଖି ସାମ୍ନାରେ ଆପଣଙ୍କ ପୁଅ ଦେବୀକି ଦୁଷ୍କର୍ମ କରି ମାରି ଦେଇଛନ୍ତି।
ମଦ ନିଶାରେ ଏତେ ବଡ ଭୁଲଟା କରିଦେଲା, ଛାଡ଼ିବିନି। ସେଇଟାକୁ ପୁଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି। ହଉ ମା ଚିନ୍ମୟ, ତମେ ଘର ଭିତରକୁ ଯାଅ, ମୁଁ ଦେଖୁଛି ସେ ଟୋକା ଗଲା କୁଆଡେ। ଆରେ ଯା କହୁଛି ପରା। ହଁ ଦିନା, ଆରେ ମୋ ନନ୍ଦୁଟା ଭାରି ବଢିଆ ପିଲାଟା। ଆରେ ଭଲ ତ ନୁହଁ, ଗୋଟେ ସୁନା ମୁଣ୍ଡାଟେ। ଆରେ ମଦ ନିଶାରେ କଣ ଟିକେ ଭୁଲଟେ କରିଦେଲା। ହଉ ହେଲା, ପାଟି କରନି କି ହୋ ହଲ୍ଲା କରନି, ପାର୍ଟିରେ ଗେଷ୍ଟ ଅଛନ୍ତି, ମୋ ଇଜ୍ଜତ ଚାଲିଯିବ। ଭାଇ ନେ 5000 ଟଙ୍କା ମୁଁ ଫୋନ ପେରେ କରିଦଉଛି, ପରେ ପୁଣି ଲାଷ୍ଟଟାକୁ ନେଇ ପଡ଼ିଦେ, ପରେ 50,000 ଦେବି।
କଣ କହିଲେ ସାନ୍ତେ? ମୁଁ ଟଙ୍କା ନେଇ ଲାଶଟାକୁ ପୋଡ଼ିଦେବି?
ଆଉ କଣ ପୁଅର ବେକଟାକୁ କାଟିଦେବି। ପୁଅଟା ମରିଗଲା, ମୋ ଦୁନିଆ ଭାସିଗଲା।
ଏମିତି ଦୁର୍ଘଟଣା ଯଦି ତମ ଝିଅ ସହିତ ଘଟିଥାନ୍ତା,
ଏମିତି ଦୁର୍ଘଟଣା ଯଦି ତମ ବୋଉଙ୍କ ସହିତ ଘଟିଥାନ୍ତା,
ଏମିତି ଦୁଷ୍କର୍ମ ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା।
ଜବାବ ଦିଅନ୍ତୁ ପଣ୍ଡା ସାଆନ୍ତେ, ଜବାବ ଦିଅନ୍ତୁ।
ଜବାବ ଦିଅନ୍ତୁ।
ଏ ଶେଷ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ଆରେ କୁହ ତମେ ମାନେ, ମୋଠୁ ଯେତିକି ଟଙ୍କା ନେଇଛ କୋଉଦିନ ମୋ ଟଙ୍କା ଦବ ମତେ ଜବାବ ଦିଅ। ଛୁଆଟା ମରିଗଲା, ମୋ ଦୁନିଆ ଭାସିଗଲା, ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି କହିବା ଆଗରୁ ଏଇ ପଣ୍ଡା ସାତଙ୍କ ହୁକୁମ, ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭାଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କର ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ସତରେ ଯଦି ଜଗନ୍ନାଥ ଥାନ୍ତେ, ଭାଗବତ ଗୋସାଇଁ ଯଦି ସତ ହେଇଥାନ୍ତେ, ତାହେଲେ ମୋ ଝିଅ ଦେବୀ ନ୍ୟାୟ ପାଇବ। ଆପଣଙ୍କର ସେ ଚଣ୍ଡାଳ ପୁଅ ଫାଶୀ ପାଇବ।
ମୁଁ ଚଇତା ଗୋଛାୟତ। ମୋ ଚୈତି ଉପରକୁ ହାତ ଉଠେଇକି ଆଉ ଥରେ ଚେଷ୍ଟା କଲେ
ତମକୁ ହାଣିକି ଟିକ୍ ଟିକ୍ କରିଦେବି। ବାଉଁଶ ପତିଆ ଚିରି ଚିରି ମୋ ହାତଟାକୁ ମୁଁ ଲୁହା କରିଦେଇଛି। ମୋ ହାତଟାକୁ ଭାଙ୍ଗି କେତେ ଖଣ୍ଡ କରିବି ତାର ହିସାବ ରହିବନି। ଏ ଶୁଣ, ମୋ ଝିଅକୁ ନ୍ୟାୟ ମିଳିବ ଆଉ ଦଣ୍ଡ ପାଇବ ତମ ଚଣ୍ଡାଳ ପୁଅ ନନ୍ଦଲାଲା।
ଠିକ ଅଛି ରେ ଚଇତା, ଠିକ ଅଛି, ଦେଖା ହବ କୋର୍ଟରେ।
ଆରେ ଚଇତା, ଆଉ କାହିଁକି ଠିଆ ହେଲୁ ରେ? ଆରେ ଯା, ମୋ ନାତୁଣୀକୁ ମଶାଣିକୁ ନେଇଯା। ଆରେ ସେ ମତେ କହୁଥିଲା, ଜେଜେ, ଏଣିକି ମୁଁ ତମ ପାଖେ ପାଖେ ବସିବି, ତମକୁ ଚଷମା ପିନ୍ଧେଇ ଦେବି, ତମ ପାଖରେ ବସି ଭାଗବତ ବୋଲିବି।
ବାପା,
ଆରେ ସିଏ ତ ଚାଲିଗଲା, ଆଉ ତୁ ତା ପାଖରେ ଯାଇ ଦିପଦ ଭାଗବତ ବୋଲିଦେଲେ ମୋ ନାତୁଣୀର ଆତ୍ମାଟା ଶାନ୍ତି ପାଇବ। ଏ ଜଇତା, ଜଇତା ରେ, ଆରେ ଯା ରେ, ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲିଦେ। ଆରେ ଯା। ଏ ବୋଉ, ଏ ବୋଉ, ଆରେ ଯା, ମୋ ନାତୁଣୀ ପାଖରେ ଦିପଦ ଭାଗବତ ବୋଲି। ଆରେ ଯା, ଯା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳି କରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ବୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ।
ମଣିଷ କରିଲେ କରେ ଅନେକ ପୁଣ୍ୟର ପାପ ଧୋଇ ଜୀବ, ପୁଣ୍ୟ ମିଳିବ, ମରିଗଲା ପରେ ନରକକୁ ଯିବ। ଯିଏ ପଢୁଥିବ
ଯାଉ।